Hi guys, good morning, welcome back to my channel. So guys, କାଲି ଆମେ ଯାତ୍ରାରେ ବହୁତ ଏନ୍ଜୟ କଲୁ, ବହୁତ ମସ୍ତି କଲୁ। ମୁଁ କିଛି କିଛି ତା'ର ଭିଡ଼ିଓ ବନେଇଛି, ସବୁ ବି ବନେଇ ପାରିଲିନି, କାହିଁକିନା ଭିଡ଼ିଓଟା ବହୁତ ବଡ଼ ହେଇଯାଇଥାନ୍ତା ଆଉ ମୁଁ ବି ଠିକ୍ସେ ଏନ୍ଜୟ କରିପାରିନଥାନ୍ତି। ସେଥିପାଇଁ ଅଳ୍ପ କିଛି କିଛି ମୁଁ ତା'ର ଭିଡ଼ିଓ ବନେଇଛି। ଆଉ ବହୁତ ମଜା ଲାଗିଲା କାଲି, କିନ୍ତୁ ଯାତ୍ରା ପଦାରେ ବୁଲି ବହୁତ ମଜା ଲାଗିଲା। ମୁଁ ଭାବିଲି ପୁଣି ଘରକୁ ଆସିଲା ପରେ ଆଉ କିଛି ନା କିଛି ତା ସହିତ ଆପଣମାନଙ୍କୁ ଦେଖିବି, ଘରେ ଆସିଲା ପରେ ଆମେ କ'ଣ କଲୁ, ପିଲାମାନେ କ'ଣ କଲେ। କିନ୍ତୁ ଏତେ ଟାୟାର୍ଡ଼ ଲାଗିଲା ଆଉ ଇଚ୍ଛା ହେଲାନି ହିଁ ଭିଡ଼ିଓ ବନେଇବା ପାଇଁ। ତ ସେଥିରେ ମୋତେ ବନ୍ଦ କରିଦେଲି। ସେ ଯାତ୍ରା ପଦାରେ ହିଁ ମାନେ ବ୍ଲଗ୍ଟା ବନ୍ଦ କରିଦେଲି, ଆଉ ଆଗକୁ ଭିଡ଼ିଓ କଲିନି। ତ କାଲି ତ ଥିଲା ଛାଡ଼ଖାଇ, କିନ୍ତୁ ଶନିବାର ପଡ଼ିଥିଲା, କିଛି ବି ଆଇଁଷ ହେଇନଥିଲା ଘରେ। ଆଜି କିନ୍ତୁ ଆମର ଚିକେନ୍ ହେବ। ଚିକେନ୍ କେଉଁମାନଙ୍କୁ ଚିକେନ୍ ପସନ୍ଦ? ମୋତେ ତ ଚିକେନ୍ ବହୁତ ଭଲ ଲାଗେ। ମାଛ ଆଣିବ ବୋଲି ଭାବିଥିଲି, ପୁଣି କହିଲି ନାଇଁ, ଚିକେନ୍ ନେଇ ଆସିବା। ଚିକେନ୍ ତ ସମସ୍ତଙ୍କର ପସନ୍ଦ, ଘରେ ସମସ୍ତେ ଭଲ ପାଆନ୍ତି ଚିକେନ୍କୁ। ମାଛ ଆଉ କେବେ ଆଣିବ। ଯାହା କୁହନ୍ତୁ, ଛାଡ଼ଖାଇଟା ପଡ଼ିଲା ଶନିବାର, କେହି ବି ଖାଇପାରିନଥିବେ, ମାନେ ଅଳ୍ପ କିଛି କିଛି ଲୋକ ଖାଇଥିବେ, କିନ୍ତୁ ସମସ୍ତେ ଖାଇପାରିନଥିବେ। ଆଜି ଆମର ଚିକେନ୍ ହେଉଛି। କାଲି ମାମୁଲୁ ଯାତ୍ରା ପଦାରେ ଆଣିଛି ଏଇଟା। ଏଇଟା ଯେଉଁ କ'ଣ ସେଟା ନଥାଏ, ତା ଭିତରେ ସର୍ଫ ପାଣି ଥିବ, ତାକୁ ଧରିକି ଫୁଙ୍କିଲେ ସବୁ ଫୁଟକା ବାହାରିବ, ସବୁ ବବୁଲ୍ସ। ସେଇଟା ଦେବାଙ୍କର ଗୋଟେ, ମାମୁଲର ଗୋଟେ, ଆଉ କିଛି ବି ଆଣିଲେନି। ଜିଦି କଲେ ଏଇଟା ଆଣିବା ପାଇଁ। ଆଉ ଦୁଇଟା ମାଛ ଆଣିଥିଲେ, ବେଲୁନ ବାଲା ମାଛ। ସେ ମାଛ ଦୁଇଟା ଆଣୁ ଆଣୁ ସିଏ ରାସ୍ତାରୁ ଗଲା, ସେ ଆଉ ନାହିଁ। ଜଣଙ୍କର ରାସ୍ତାରେ ମାଛ ବେଲୁନଟା ରାସ୍ତାରେ ଜଣଙ୍କର ଢୋ ହେଇଗଲା, ଆଉ ଜଣଙ୍କର ଘରେ ଢୋ ହେଇଗଲା। ଆଉ ଗାଡ଼ି ଦୁଇଟା ଆଣିଲେ, ଦୁଇଟା ଛୋଟ ଛୋଟ ଗାଡ଼ି ଯେ, କାର ଗାଡ଼ି ଦୁଇଟା, ତାକୁ ପୁଣି ତାକୁ ଫେରି ଦେଇକି ଆସିଲେ।
ସବୁ।
ଦେବା, ସେଟା କ'ଣ ଫୁଙ୍କୁଛ? କ'ଣ ସେଟା? ବେଲୁନ। ତ ଗାଇଜ୍, ଏବେ ଟାଇମ୍ ଆସିକି ହେଇଗଲାଣି ସକାଳ କେତେଟା, କେତେ ଟାଇମ୍ ହେଇଛି? 8:45। ତ ରୋଷେଇଟା ଜଲ୍ଦି ଷ୍ଟାର୍ଟ କରିଦେବା, କାହିଁକିନା ଯେହେତୁ ଚିକେନ୍ ହେଇଛି, ମାନେ ଚିକେନ୍ ହେବ, ଚିକେନ୍ ଆସିଛି, ଭୋକ ତ ବହୁତ ଜଲ୍ଦି ହେବ। ତ ମୋର ଆସିଛି 1.5 କିଲୋ ଚିକେନ୍। ଆଉ 1.5 କିଲୋ ଚିକେନ୍ ପାଇଁ ମୁଁ କ'ଣ କ'ଣ ସବୁ ମସଲା ନେଇଛି, କେତେ କ୍ୱାଣ୍ଟିଟିର ନେଇଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, 1.5 କିଲୋ ଚିକେନ୍ ପାଇଁ ଏଠି ମୁଁ ନେଇଛି, ଇଏ 500 ହେବ, 500 ହେବ ପିଆଜ, 500 ଗ୍ରାମର ପୁରା ପିଆଜ। ଆଉ ଏଠି ଇଏ ଅଦା ରସୁଣ, ୟାକୁ ଛେଚା ହେବ, ଛେଚା ହେଇନି, ଛେଚା ହେବ ଅଦା ରସୁଣ। ଆଉ ଏଇ ବଡ଼ ଟମାଟୋ, ଏ ଗୋଟେ ଟମାଟୋ ପକାଇବା, ନହେଲେ ବେଶୀ ଖଟା ହେଇଯିବ ନହେଲେ। ଏବେ ଚାଲନ୍ତୁ ପ୍ରଥମେ ଆଳୁକୁ ଫ୍ରାଏ କରିଦେବା। ଏଠି ମୁଁ କଡ଼େଇରେ ତେଲ ପକାଇ ଦେଇଛି 3ରୁ 4 ଚାମଚ। ଏବେ ମୁଁ 3ଟା ଆଳୁ ନେଇଥିଲି, ବଡ଼ ସାଇଜ୍ର ଆଳୁ, ତାକୁ ଫ୍ରାଏ କରିଦେବା। ଆଳୁକୁ ପକାଇ ଦେଇକି ତାକୁ ଫ୍ରାଏ କରିଦେବା ଆଳୁକୁ। ଦେଖନ୍ତୁ, ମୁଁ ଏଠି ଚାରିପଟ ବୁଲେଇ ବୁଲେଇ ଆଳୁକୁ, ଯେଉଁ ସାଇଡ଼୍ ପଟ ବ୍ରାଉନ୍ ହେଇନି, ସେଇ ସାଇଡ଼୍ ପଟ ସବୁ ବୁଲେଇ ବୁଲେଇ ଆଳୁକୁ ସବୁ ଫ୍ରାଏ କରିଦେଉଛି। ତ ଆଳୁ ଆମର ବ୍ରାଉନ୍ ହେଇଗଲାଣି, ଏବେ ୟାକୁ କାଢ଼ିଦେବା। ଏଠି ମୁଁ ଆଳୁକୁ କାଢ଼ିକି ରଖିଦେଇଛି। ଏବେ କଡ଼େଇରେ ଅଳ୍ପ କିଛି ତେଲ ଅଛି, ସେଥିରେ ଆଉ ଅଳ୍ପ ତେଲ ଦେଇଦେବି। ଆମେ ସମସ୍ତେ ଜାଣିଛେ ଯେ ମାନେ ଆଇଁଷରେ ଟିକେ ଅଧିକା ତେଲ ଲାଗେ, ଦରକାର ହୁଏ। ବାସ୍, ଏବେ ତେଲ ଗରମ ହେଇଗଲାଣି। ଏବେ ଏଥିରେ ପକାଇଦେବି ହାଫ୍ ଚାମଚ ଜିରା। ଆଉ ମୁଁ ଏଠି ନେଇଛି 2ଟା ଗୁଜୁରାତି, 2ଟା, ଗୋଟେ ଲବଙ୍ଗ, 2ଟା ତେଜପତ୍ର ଆଉ ଗୋଟେ ଶୁଖିଲା ଲଙ୍କା।
ବଢ଼ିଆ ବାସ୍ନା ଆସୁଛି। ଏବେ ଏଥିରେ ମୁଁ କାଟିକି ରଖିଥିବା ପିଆଜ ସବୁକୁ ପକାଇଦେବି। ଟିକେ ଲୁଣ ଦେଇଦେବା, ଯାହାଫଳରେ କି ଜଲ୍ଦି ଆମର ମାନେ ମଉଳିଯିବ ପିଆଜ। ସେପଟେ ପିଆଜ ତେଲରେ ପଡ଼ିକି ଭଜା ଚାଲିଛି, ମାନେ ଫ୍ରାଏ ହେଉଛି। ଏପଟେ ଅଦା ରସୁଣ ଛେଚା ଚାଲିଛି। ଏବେ ପିଆଜ ଆଉ ଅଳ୍ପ ଟିକେ ହେବ। ଆଉ ଅଳ୍ପ ଟିକେ ହେଲା ପରେ, ଆଉ ଅଳ୍ପ ଟିକେ ଫ୍ରାଏ ହେଲା ପରେ ଅଦା ରସୁଣ ପକାଇବା। ଏବେ ଏଥିରେ ପକାଇଦେବା ଅଦା ରସୁଣ ଛେଚା। ଛେଚା ମସଲାଟା ବେଶୀ ଟେଷ୍ଟ, ସେଥିପାଇଁ ମୁଁ ସବୁବେଳେ ମସଲା ତରକାରୀକୁ ଛେଚା ୟୁଜ୍ କରେ।
ଯାହା ଆଣୁଛନ୍ତି ବୋପା ମା ପାଇଁ ଫଟୋ ଉଠେଇ ଦଉଛନ୍ତି ଆଉ।
ମିଶାଇଦେବା। ଚୁଲିଟା ଟିକେ ଜାଳି ଦିଅ। ଯେତେବେଳେ ଚୁଲିଟା ହୁତୁ ହୁତୁ ହେଇକି ଜଳୁଥିବ ନା, ସେତେବେଳେ ରୋଷେଇ କରିବା ପାଇଁ ମଜା ଲାଗେ। ଚୁଲିଟା ଟିକେ ଲିଭି ଆସିଲେ ନିଆଁଟା ଭାରି ବିରକ୍ତ ଲାଗେ। ଜଳିଲା। ଏବେ ଏଥିରେ ପକାଇଦେବା ଗୋଟେ ବଡ଼ ଟମାଟୋ। ଏବେ ଏଥିରେ ପକାଇଦେବି ହାଫ୍ ଚାମଚ ହଳଦୀ। ଏବେ ଏଥିରେ ଚିକେନ୍ ମସଲା ପକାଇବା। ଚିକେନ୍ ମସଲା ପକାଇ ସାରିଲା ପରେ ତାକୁ ଆଉ ଥରେ ଟିକେ ମିଶାଇଦେବି। ଏବେ ଏଥିରେ ଦେଇଦେବା ଅଳ୍ପ ଟିକେ ପାଣି। ଏଠି ମୁଁ ଲଙ୍କାଗୁଣ୍ଡ ଦେଇନି, ପରେ ଦେବି। ଏବେ ଏଥିରେ ପକାଇଦେବା ଗୋଟେ ଚାମଚ ଜିରା ପାଉଡ଼ର। ଗୋଟା ଜିରା ପକାଇଥିଲେ ଫୁଟେଇଲା ବେଳେ, ଜିରା ପାଉଡ଼ର ପକାଇଦେବା। ଏବେ ପକାଇଦେବା
ହଳଦୀ ହେଲା ରଖିବି।
ହୁଁ, ଏବେ ପକାଇଦେବା ଅଳ୍ପ ଟିକେ ଧନିଆ ପାଉଡ଼ର। ଏବେ ଆମର ଦେଖନ୍ତୁ ମସଲା କଷି ହେଇଗଲାଣି, ପୁରା ଭଲସେ ପୁରା କଷି ହେଇଯାଇଛି ମସଲା। ଏଥିରେ ଲଙ୍କାଗୁଣ୍ଡ ଏବେ ଏପର୍ଯ୍ୟନ୍ତ ବି ପକେଇନି, କାଢ଼ିକି ରଖି ସାରିଲା ପରେ ପିଲାଙ୍କ ପାଇଁ ତାପରେ ପକେଇବି। ଏବେ ଏଥିରେ ମୁଁ ଚିକେନକୁ ଦେଇଦେବି। ଦେଖନ୍ତୁ, ଚିକେନକୁ ଧୋଇ ସାରିଲା ପରେ ମଧ୍ୟ ତା ତଳୁ ମଧ୍ୟ ପାଣି ବାହାରିବ, ତ ସେଥିପାଇଁ ତାକୁ ଅଲଗା ଜାଗାକୁ ଟ୍ରାନ୍ସଫର୍ କରିଦେବେ। ଏମିତି ଭଲ ଭାବରେ ମାନେ ପାଣି ଯେଉଁ ବାହାରିବ ତାକୁ ଭଲସେ ନିଗାଡ଼ିକି ଟ୍ରାନ୍ସଫର୍ କରିଦେବେ। ଦେଖନ୍ତୁ, ଏଠି ମୁଁ ସବୁ କାଢ଼ିକି ରଖିଦେଲି ଆଉ କେତେ ପାଣି ବାହାରିଲା। ଚିକେନ୍ କଷିଲା ବେଳେ ଆମର ପାଣି ବାହାରିବ ବହୁତ। ଏଇଠି ଦେଖନ୍ତୁ, ଏଥିରୁ ମଧ୍ୟ ପାଣି ଏଇଠି ବାହାରୁଛି। ଏଇଠି ପାଣି ଅଛି ତଳେ, ତାକୁ ନିଗାଡ଼ିକି ଆମେ ଭଲସେ ପକାଇବା। ମୁଁ ଏଥିପାଇଁ ଛାଣିକି ପକେଇଲି ଯେ ମାନେ ଭଲସେ ପାଣି ନିଗାଡ଼ିକି ଚିକେନ୍ ଦେଲି ମୁଁ ମସଲାରେ, କାହିଁକିନା ଆମର ଚିକେନକୁ ପକାଇ ସାରିଲା ପରେ ମସଲାରେ ଆମର ଅଧିକା ପାଣି ବାହାରେ। ମାନେ ଚିକେନ୍ ଯେଉଁ ଆଇଁଷ ପାଣିଟା ବାହାରିବ, ସେ ପାଣିଟା ତ ବାହାରିବ ଆଇଁଷରୁ, କିନ୍ତୁ ଯଦି ପାଣି ଡାଇରେକ୍ଟ ଆମେ ପକାଇଦେବା ବେଶୀ ପାଣି ବାହାରିବ, ଆମକୁ ବହୁତ ସମୟ ଲାଗିବ ମସଲାଟାକୁ କଷିବା ପାଇଁ। ତ ସେଥିପାଇଁ ମୁଁ ପକାଇଦେଲି ନିଗାଡ଼ିକି। ଆଉ ଏଠି ମୁଁ ଆଳୁକୁ ବି ପକାଇନି, ପରେ ପକାଇବି, କାହିଁକିନା ଆମର ଆଳୁ ଫ୍ରାଏ କରିଥିଲେ ସେତେବେଳେ ଆଳୁ ଅଳ୍ପ ସିଝି ଯାଇଥିଲା। ଆଉ ଯଦି ଚିକେନ୍ ଆଉ ଆଳୁ ଏକାଥରେ ମୁଁ ପକାଇଦେବି ତାହେଲେ ଆଳୁଟା ସିଝିଯିବ, ଚିକେନଟା କିନ୍ତୁ ଟିକେ ଲେଟ୍ରେ ସିଝେ, ସେ ଲେଟ୍ରେ ସିଝିବ, ଆଳୁ କିନ୍ତୁ ଜଲ୍ଦି ସିଝିଯିବ ଆଉ ଆଳୁଟା ଫିଟିଯିବ ବି। ସେଥିପାଇଁ ମୁଁ ୟାକୁ ପରେ ପକାଇବି, ମାନେ ଚିକେନଟା ଅଧା କଷି ହେଇସାରିଲା ପରେ ପକାଇବି। ଏବେ ୟାକୁ ଭଲସେ ମୁଁ ଗୋଳେଇ ଦେଇଛି, ଏବେ ୟାକୁ କଭର୍ କରିଦେବି।
ଦେଖନ୍ତୁ, ମୁଁ କେତେ ପାଣି ନିଗାଡ଼ିଥିଲି, କିନ୍ତୁ ଦେଖନ୍ତୁ ପୁଣି ଆହୁରି ଚିକେନରୁ କଷିଲା ବେଳେ କେତେ ପାଣି ବାହାରିଲାଣି। ତ ଏ ପାଣିକୁ ଭଲସେ ଛାଡ଼ିଦେବା ମରିବା ପାଇଁ। ଏ ପାଣି ଭଲସେ ଶୁଖିଲା ହେଇକି ପୁରା ମରିଲା ପରେ ଯାଇ ଆମେ ଏଥିରେ ପାଣି ଦେବା, ମାନେ ଝୋଳ ପାଇଁ ପାଣି ଦେବା। ନହେଲେ ଆମର ମାନେ ତରକାରୀଟା ଆଇଁଷିଣିଆ ଆଇଁଷିଣିଆ ସ୍ମେଲ୍ ହେବ, ଭଲ ଲାଗିବନି ଖାଇବାକୁ, ଟେଷ୍ଟ ଲାଗିବନି। ତାକୁ ପୁରା ଶୁଖିଲା ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଇଏ ପାଣି ମରିଗଲା ପରେ ଯାଇକି ଆମେ ଝୋଳ ପାଇଁ ପାଣି। ଏବେ ମୁଁ ଏଥିରେ ପକାଇଦେବି ଆଳୁ ସବୁ। ପାଣି ମରିଗଲାଣି ଅଳ୍ପ, ଆଉ ଅଳ୍ପ ଅଳ୍ପ ଅଛି। ପୁରାପୁରି ମରିବ ଏ ପାଣି, ତାପରେ ଯାଇ ଆମେ ଦେବା ପାଣି। ଏଥିରେ ଝୋଳ ପାଇଁ ପାଣି ଦେବା ପୁରା ଶୁଖିଲା ହେଇସାରିଲା ପରେ। ଏବେ ଘୋଡ଼େଇ ଦେବା। ଏବେ ଶୁଖିଲା ହେଇଗଲାଣି, ପାଣି ସବୁ ମରିଯାଇଛି। ହେଇସା ଜୋର ଲଗା କେ ହେଇସା। ଏବେ ପାଣି ଦେଇଦେବା। ମୁଁ ଏଠି ଥଣ୍ଡା ପାଣି ଦେଉଛି, ମାନେ ନର୍ମାଲ ପାଣି ଯେଉଁଟା ସେଇଟା ଦେଉଛି। ଯଦି ଗରମ ପାଣି ଦେବେ, ତାହେଲେ ତରକାରୀଟା ଆମର ଜଲ୍ଦି ହେଇଯିବ, କିନ୍ତୁ ମୁଁ ଏଠି ଦେଲି ଥଣ୍ଡା ପାଣି, ମାନେ ନର୍ମାଲ ୱାଟର। ପାଣି ଦେଇ ସାରିଲା ପରେ ଏବେ ୟାକୁ ଘୋଡ଼େଇ ଦେବା। ମୁଁ ପିଲାଙ୍କ ପାଇଁ ଏଠି କାଢ଼ିକି ରଖିଦେଇଛି। ଏବେ ୟା ଉପରେ ଲଙ୍କା ପକାଇଦେବି ତରକାରୀରେ, ଆଉ ତାକୁ ଆଉ ଗୋଟେ ମିନିଟ୍ ବସେଇଦେବି ଚୁଲି ଉପରେ, ତାପରେ ତାକୁ କାଢ଼ିଦେବି। ଅଳ୍ପ ଲଙ୍କା, ବେଶୀ ନାହିଁ। ଆଉ ଲଙ୍କା ପକାଇ ସାରିଲା ପରେ ଲାଷ୍ଟରେ ପକାଇଦେଲି ଗରମ ମସଲା। ଏବେ ତାକୁ କାଢ଼ିଦେବା। ଦେଖନ୍ତୁ, ରେଡ଼ି ହେଇଗଲା ସଣ୍ଡେ ସ୍ପେଶାଲ୍ ଚିକେନ୍ ତରକାରୀ। ୟା ଉପରେ ଖାଲି ଟିକେ ଧନିଆ ପତ୍ର ପଡ଼ିଥାନ୍ତା, ଯେଉଁଟାକି ମୋ ପାଖରେ ଆଭେଲେବୁଲ୍ ନାହିଁ। ତ ତରକାରୀଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ମୋତେ ତ ବହୁତ ମାନେ ଭଲ ଦେଖାଯାଉଛି, ଆଖିକୁ ଲାଗୁଛି ବହୁତ ଟେଷ୍ଟି ହେଇଥିବ। ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି ଜଣେଇବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ନିହାତି କରନ୍ତୁ।